ଦେଖନ୍ତୁ, ଆଜି ହାଇକୋର୍ଟ ଆମ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେଇଛନ୍ତି ଆମେ କହିପାରିବା। କାହିଁକି ନା ଯେତେବେଳେ ଅସୁବିଧାରେ ପଡ଼ନ୍ତି ଲୋକ, ନ୍ୟାୟାଳୟକୁ ଆସନ୍ତି, ନ୍ୟାୟାଳୟ ଆଜି ନ୍ୟାୟ ଦେଇଛନ୍ତି ସମସ୍ତଙ୍କୁ। ମୁଁ କହିବି, ମାନ୍ୟବର ହାଇକୋର୍ଟ ଆଜି ଡାଇରେକ୍ସନ୍ ଦେଇଛନ୍ତି ଲର୍ନେଡ୍ ଏଜିକି ଯେ ଆପଣ ପର୍ସନାଲି କ'ଣ ଷ୍ଟାଟସ୍ ଅଛି 9ଟା ପୂଜା ମଣ୍ଡପର, ଯେଉଁମାନେ 5 ଫୁଟରୁ ଅଧିକା ଉଚ୍ଚତାର ମୂର୍ତ୍ତି ଗଠନ କରିଛନ୍ତି, ତାର ଷ୍ଟାଟସ୍ କ'ଣ ଅଛି ମାନ୍ୟବର ହାଇକୋର୍ଟକୁ ଜଣାଇବା ପାଇଁ। ଏବଂ ସୋମବାର ଭିତରେ ମାନ୍ୟବର ହାଇକୋର୍ଟକୁ ଲର୍ନେଡ୍ ଏଜି ଏ ବିଷୟରେ ଅବଗତ କରିବେ ଏବଂ ସୋମବାର ଦିନ ଏ ମ୍ୟାଟରକୁ ମାନ୍ୟବର ହାଇକୋର୍ଟ ଆଉ ଥରେ ଟେକଅପ୍ କରିବେ। ଦେଖନ୍ତୁ, ମୂର୍ତ୍ତି ନିର୍ମାଣ କାମ ଜାରି ରହିବ, ସମସ୍ତ ନିର୍ମାଣ କର୍ମ ହେବ। ମାଙ୍କର ପୂଜା ପାଠ ପାଇଁ ଯେଉଁ ନିର୍ମାଣ କରିବା ଆବଶ୍ୟକତା ଅଛି, ସମସ୍ତ ରଙ୍ଗ ଦିଆଠୁ ଆରମ୍ଭ କରି, ଆମର ଖଡ଼ି ଦେବାଠୁ ଆରମ୍ଭ କରି, ଲୁଗା ପିନ୍ଧିବାଠୁ ଆରମ୍ଭ କରି, ମାଙ୍କର ଅଳଙ୍କାର ପିନ୍ଧିବା କଥା ସମସ୍ତ ଜାରି ରହିବ। ଏହାକୁ କେହି ମନା କରିନାହାନ୍ତି। ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ, ଏକଥା ମଧ୍ୟ ଆଜି ଏଜି କୋର୍ଟଙ୍କୁ ଅବଗତ କରିଛନ୍ତି। ନାଇଁ, କୌଣସି ନିୟମ ମାନ୍ୟବର କୋର୍ଟ ବିଚାର କରିବେ ସେ ବିଷୟରେ। ଯେଉଁମାନେ 4 ଫୁଟ କରିଛନ୍ତି ସେମାନଙ୍କର ବି କାଏମ, ଯେଉଁମାନେ ଅଧିକା କରିଛନ୍ତି, ମାନ୍ୟବର ଲର୍ନେଡ୍ ଏଜି ସେଟାକୁ ଷ୍ଟାଟସ୍ ରିପୋର୍ଟଟାକୁ ମାନ୍ୟବର ହାଇକୋର୍ଟରେ ସବମିଟ୍ କରିବେ ଏବଂ ସୋମବାର ଦିନ ଆ ଉପରେ ବିଚାର ହେବ।